ଲଗାତାର ଧରିକି ଧାମନଗର ଉପନିର୍ବାଚନର ଭୋଟ ଗଣତି ନେଇକି ଆପଣଙ୍କୁ ଲଗାତାର ସୂଚନା ଦେବାକୁ ଟେକ୍ନିକ ଚେଷ୍ଟା କରୁଛୁ। ବର୍ତ୍ତମାନ ଦୁଇଟି ରାଉଣ୍ଡର ଫଳାଫଳ ଯାହା ଆସିଛି, ବିଜେପି ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀ ତ ଆଗୁଆ ଅଛନ୍ତି। ପୁରାପୁରି ସମ୍ପୂର୍ଣ୍ଣ କ'ଣ ରହିଛି ଅପଡେଟ୍, ଆମେ ଯିବା ମୋନିକା ପାଖକୁ। ମୋନିକା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ଏନେଇକି ସୂଚନା ଆମକୁ ଦେବେ। ମୋନିକା, ଟିକେ ଜାଣିବା ଆପଣଙ୍କଠୁ ପୁରାପୁରି ପୁରା ପ୍ରାର୍ଥୀ ଅନୁଯାୟୀ କେତେ କିଏ ଭୋଟ ପାଇଛନ୍ତି।
ନିଶ୍ଚିତ ଭାବରେ ଆମେ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖିଛେ। ଖାସ କରି ଆମେ ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁଠି ଗୋଟେ କ୍ଲିୟର ଇମେଜ ସେଟ୍ ହୋଇଥାଏ। କିନ୍ତୁ ଏଠି ଟିକେ ଗୋଳମାଳିଆ ପରିସ୍ଥିତି ଷ୍ଟାର୍ଟିଂରୁ ଦେଖିବାକୁ ମିଳିଛି। ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର ହୋଇଛି, ସେହି ସମୟରେ ପରିସ୍ଥିତି ଧୀରେ ଧୀରେ ବଢ଼ିଛି ଏବଂ ବର୍ତ୍ତମାନ ତାହା ରେଜଲ୍ଟରେ ପ୍ରତିଫଳିତ ହେଉଛି। ତେବେ ଆଜି ଯାହା ରେଜଲ୍ଟ ସାମ୍ନାକୁ ଆସିଛି, ସମସ୍ତଙ୍କ ଭିତରେ ଉତ୍ସାହ ତ ଲାଗି ରହିଛି। ଆ ଭିତରେ ଅନେକ ଦ୍ୱନ୍ଦ୍ୱ ଭିତରେ ହିଁ ରେଜଲ୍ଟ ସାମ୍ନାକୁ ଆସୁଛି ଏବଂ ପ୍ରଥମ ଦୁଇ ରାଉଣ୍ଡ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ଆଗରେ। ଇଏ ରେଜଲ୍ଟ ଆପଣ ଡିସପ୍ଲେ ହେଉଛି ଟିଭି ସ୍କ୍ରିନ୍, ଆପଣମାନେ ଦେଖିପାରୁଥିବେ। ବିଜେଡି 3980 ଅବନ୍ତୀ ଦାସକୁ ମିଳିଛି, କାରଣ ପୋଷ୍ଟାଲ ଗଣତି ବର୍ତ୍ତମାନ ଜାରି ରହିଛି। ଏହାପରେ ପରବର୍ତ୍ତୀ ଗଣତି ପ୍ରକ୍ରିୟାର ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ବିଜେପି, ଇଏ ପ୍ରଥମ ରାଉଣ୍ଡର ଗଣତି ଆମେ ଆପଣଙ୍କୁ ଦେଖାଉଛୁ। ବିଜେପି 4749 ସୂରଜ ସୂର୍ଯ୍ୟବଂଶୀଙ୍କୁ ମିଳିଛି। କଂଗ୍ରେସ ମଧ୍ୟ ଏଠି 162 ଖଣ୍ଡ ଭୋଟ ପାଇଛି ପ୍ରଥମ ରାଉଣ୍ଡ ସୁଦ୍ଧା ଏବଂ ଅନ୍ୟାନ୍ୟ ଯେଉଁ ଦଳମାନେ ରହିଛନ୍ତି, 402 ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ମିଳିଛି ଏଠି 402। ଦେଖନ୍ତୁ, କଂଗ୍ରେସ ଠାରୁ ଭଲ କରିଛନ୍ତି ଏଠି ରାଜେନ୍ଦ୍ର ଦାସ, ତାଙ୍କୁ ମଧ୍ୟ ମିଳିଛି। ନୋଟାରେ କିଛି ଭୋଟ ପଡ଼ିଛି ଏବଂ ଅନ୍ୟ ଯେଉଁ ଜଣେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମଧ୍ୟ ମିଳିଛି। 5 ଜଣ ପ୍ରାର୍ଥୀ ମଇଦାନରେ ଥିଲେ, ସମସ୍ତଙ୍କୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଦୁଇଟି ରାଉଣ୍ଡରେ ବିଜେପି ଆଗୁଆ ରହିଛି, କାରଣ ଇଏ ଗଡ଼ ହେଉଛି ବିଜେପି ଗଡ଼। ପୂର୍ବରୁ ମଧ୍ୟ ସ୍ୱର୍ଗତ ବିଷ୍ଣୁ ସେଠୀ ଏଇଠି ତାଙ୍କର ପତିଆରା ଜାହିର କରିଥିଲେ ଏବଂ ଆଶା କରାଯାଉଛି ଯେ ଇଏ ନିଶ୍ଚିତ ଭାବରେ ଇଏ ଗଡ଼ ପୁଣି ଥରେ ବିଜେପି ପାଖକୁ ଯାଇପାରେ କି। ଇଏ ଅନେକ ଗୁଡ଼ିଏ ବର୍ତ୍ତମାନ ଟ୍ରେଣ୍ଡ ସେଟ୍ କରୁଛି, କାରଣ ଦୁଇଟି ରାଉଣ୍ଡରୁ ଏ ସାମ୍ନାକୁ ଆସୁଛି, ଆଗକୁ ଏକାଧିକ ରାଉଣ୍ଡ ବି ଅଛି। ତେଣୁକରି ଏ ରାଉଣ୍ଡରେ କ'ଣ ସ୍ପଷ୍ଟ ହେବ ତାହା ନଜର ରହିବ। କିନ୍ତୁ ଏ ଫାର୍ଷ୍ଟ ରାଉଣ୍ଡ ଯାହା ରହିଛି 2009, 14, 19କୁ ଆମେ ଯଦି ଅନୁମାନ କରିବା, ସବୁଥିରେ ପ୍ରଥମ ରାଉଣ୍ଡରେ ବିଜେପି ଆଗୁଆ ରହିଛି ଏବଂ ଦ୍ୱିତୀୟ ରାଉଣ୍ଡ ଏମିତି କିଛି ରାଉଣ୍ଡରେ ଆଗୁଆ ରହିଛି। କିନ୍ତୁ ଆଗକୁ କ'ଣ ହେଉଛି ରେଜଲ୍ଟ ତାହା ମଧ୍ୟ ନଜର ରହିବ। କିନ୍ତୁ ଇଏ ପୁରା ଚିତ୍ର ଯାହା ସାମ୍ନାକୁ ଆସୁଛି, ଦୁଇଟି ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ମୋ ସହଯୋଗୀ ଇତିଶ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ।
ଧନ୍ୟବାଦ। ନିଶ୍ଚିତ ଭାବରେ ମୋନିକା, ଆପଣ ଯେମିତି କହିଥିଲେ ଅନେକ କିଛି ଡିଟରମିନ୍ ବା ନିର୍ଦ୍ଦିଷ୍ଟ କରିବ ଇଏ ଉପନିର୍ବାଚନର ଫଳାଫଳ, କାହାର ଅସ୍ତିତ୍ୱ ରହୁଛି, କାହାର ସମ୍ମାନ ବାକି ରହି ବଞ୍ଚି ଯାଉଛି ଏବଂ କାହାର ଭବିଷ୍ୟତ କ'ଣ ହେଉଛି, ଏ ସବୁ କିଛି ଧାମନଗର ଉପନିର୍ବାଚନର ଫଳାଫଳ ନିର୍ଦ୍ଦିଷ୍ଟ କରିବ। ଆମେ ସହିତ ସରୋଜ ମଲ୍ଲିକ ଅଛନ୍ତି, ସିଧାସଳଖ ସରୋଜଙ୍କ ପାଖକୁ ଯିବା। ସରୋଜ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କ'ଣ ଆମକୁ ସୂଚନା ଦେବେ?
ନିହାତି ଭାବରେ ଏଥିରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଅଛୁ, ଯେଉଁଠି ପ୍ରଥମ ରାଉଣ୍ଡର ଅଫିସିଆଲ ଭାବରେ ଆସିଛି ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟି 769 ଖଣ୍ଡ ଭୋଟରେ ଆଗୁଆ ଅଛି ବୋଲି ଯାହା ଅଫିସିଆଲ କୁହାଯାଇଛି। କିନ୍ତୁ ନନ୍ ଅଫିସିଆଲ ଭାବରେ ଯାହା ଗ୍ରାଉଣ୍ଡରୁ ଯାହା ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ରାଉଣ୍ଡରେ ମଧ୍ୟ 400 ଭୋଟରେ ଆଗୁଆ ଅଛି। ଏବଂ ଏହାରି ଭିତରେ ମୁଁ ଏଠି ଯେଉଁ ଡିସପ୍ଲେ ଲାଗିଛି, ମୁଁ ମଧ୍ୟ ଦେଖାଇବାକୁ ଚାହିଁବି ଯେ ବାସ୍ତବିକ ପ୍ରଥମ ରାଉଣ୍ଡର ଫଳାଫଳ କିଭଳି ରହିଥିଲା। ଯେଉଁଥିରେ ଦେଖନ୍ତୁ, ଯିଏ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ, ସିଏ ପାଇଛନ୍ତି 4749 ଖଣ୍ଡି ଭୋଟ ଏବଂ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଅବନ୍ତୀ ଦାସ, ସିଏ ପାଇଛନ୍ତି 3980 ଖଣ୍ଡ ଭୋଟ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୂର୍ଯ୍ୟବଂଶୀ ସୂରଜ 769 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡରେ ଆଗୁଆ ଅଛନ୍ତି। ଏ ହେଲେ ଅଫିସିଆଲି ଭାବରେ ତଥ୍ୟ। ଏବଂ ତାରି ଭିତରେ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ପାଇଛନ୍ତି 162 ଖଣ୍ଡ ମାତ୍ର ଭୋଟ। କିନ୍ତୁ ସମସ୍ତଙ୍କ ନଜର ରହିଥିଲା ରାଜେନ୍ଦ୍ର ଦାସଙ୍କ ଉପରେ, ଯେ ବାସ୍ତବିକ ରାଜେନ୍ଦ୍ର ଦାସ ଯିଏ ବିଜେଡିରୁ ଟିକେଟ୍ ନ ପାଇ ବିଦ୍ରୋହୀ ଭାବରେ ନିର୍ବାଚନ ଲଢୁଥିଲେ ଏବଂ ସିଏ ପାଇଛନ୍ତି 400 ଖଣ୍ଡ ଭୋଟ। ଏବଂ ଏହାରି ଭିତରେ ନୋଟାକୁ ମଧ୍ୟ 28 ଖଣ୍ଡ ଭୋଟ ମଧ୍ୟ ନୋଟାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯେହେତୁ ପ୍ରଥମରୁ ହିଁ ଗୋଟେ ଇଣ୍ଡିକେସନ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ବଢୁଛି। ଏବଂ ଦ୍ୱିତୀୟ ରାଉଣ୍ଡର ଯାହା ବର୍ତ୍ତମାନ ଖବର ଅଛି, ନନ୍ ଅଫିସିଆଲ ହେଲେ ମଧ୍ୟ 400 ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଆଉ କିଛି ସମୟ ପରେ ଅଫିସିଆଲ ଭାବରେ ହୁଏତ ପୁଣି ଆସିବ ଯେ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି।
ହଁ,
କିନ୍ତୁ ଯଦି ପରସେଣ୍ଟେଜକୁ ଆମେ ଦେଖିବା ଯେ ପ୍ରଥମ ରାଉଣ୍ଡର ଯେଉଁ ପରସେଣ୍ଟେଜ ରହିଛି ଯେ ପାଖାପାଖି 42% ଭୋଟ ଭାରତୀୟ ଜନତା ପାର୍ଟି ଆରି ଭିତରେ ବର୍ତ୍ତମାନ ସୁଦ୍ଧା ବିଜେଡି ବିଜୁ ଜନତା ଦଳ ଆରି ଭିତରେ ପରସେଣ୍ଟେଜ।
ନିହାତି ଭାବରେ। ହଁ, ବିଲକୁଲ ସରୋଜ, ଦ୍ୱିତୀୟ ରାଉଣ୍ଡର ଗଣତି ମଧ୍ୟ ଭଦ୍ରକରୁ ଆମ ପାଖକୁ ଖବର ଆସିଗଲାଣି ଏବଂ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀକୁ ମିଳିଛି 8767 ଖଣ୍ଡ ଭୋଟ ଏବଂ ଯଦି କୁହାଯାଇପାରିବ ଅବନ୍ତୀ ଦାସକୁ ମିଳିଛି 7358 ଖଣ୍ଡ ଭୋଟ।
ରାଜେନ୍ଦ୍ର ଦାସଙ୍କୁ 597 ଖଣ୍ଡ ଭୋଟ ମିଳିଛି ଟୋଟାଲ। ଆମେ କହୁଛୁ ଦୁଇଟା ରାଉଣ୍ଡ ମିଶି ସାରିଲା ପରେ ଯଦି ଟୋଟାଲିଂ ତ କରିବା। ଏବଂ ସୂର୍ଯ୍ୟବଂଶୀ ଏଥର ମଧ୍ୟ ଆଗୁଆ ଅଛନ୍ତି ସେକେଣ୍ଡ ରାଉଣ୍ଡରେ, ଯଦିଓ ପ୍ରଥମ ରାଉଣ୍ଡରୁ ଟିକେ କମିଛି। ଏଥର 610 ଖଣ୍ଡ ଭୋଟରେ ସୂର୍ଯ୍ୟବଂଶୀ ଆଗୁଆ ଅଛନ୍ତି, ଏକଥା ମଧ୍ୟ ସୂଚନା ମିଳିସାରିଛି। ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀଙ୍କୁ ଟୋଟାଲ 8767 ଖଣ୍ଡ ଭୋଟ ମିଳିଛି। ଇଏ ପୁରାପୁରି ଯଦି ଦେଖିବା କହିବା, 779 ଏବଂ 610, ଇଏ ଦୁଇଟି ରାଉଣ୍ଡରେ ଇଏ ସୂର୍ଯ୍ୟବଂଶୀ ଆଗୁଆ ଅଛନ୍ତି। ଆମ ସହିତ ବର୍ତ୍ତମାନ କଂଗ୍ରେସର ମଧ୍ୟ ଆମର ମୁଖପାତ୍ର ଯୋଡ଼ି ହେଇଛନ୍ତି, କହିବି ଆପଣଙ୍କୁ ମନୋରଞ୍ଜନ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ମନୋରଞ୍ଜନକୁ ସ୍ୱାଗତ କରିବା। ଏବଂ ମନୋରଞ୍ଜନ ବାବୁ, ଏ ସବୁ ଭିତରେ ଯଦି ଦିଟାକର ଦେଖିବା, 162 ଖଣ୍ଡ ଯାହା ଆସିଛି ଆମ ପାଖକୁ ପ୍ରଥମ ରାଉଣ୍ଡରେ, ବାବା ହରେକୃଷ୍ଣଙ୍କୁ ବହୁତ ଅଧିକ ଯେତେ ଆଶା କରାଯାଉଥିଲା, ଧାମନଗର ଅଞ୍ଚଳର କାଉଣ୍ଟିଂ ଚାଲିଥିଲା, ଏତିକି ମିଳିଛନ୍ତି ଏବଂ ରାଜେନ୍ଦ୍ର ଦାସଙ୍କୁ ଟିକେ ଅଧିକ ମିଳୁଛି। ତେଣୁ କ'ଣ କୁହାଯାଇପାରିବ, କେତେ ବଡ଼ ଏଠିକିନା ଟିକେ ଆପଣଙ୍କର ଗୋଟେ ଅସ୍ତିତ୍ୱର ପ୍ରଶ୍ନ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଥିଲା। ଏଥର ଗୋଟେ ଅଲଗା ଚିତ୍ର, ଭିନ୍ନ ଚିତ୍ର ମଧ୍ୟ ଆମେ କଂଗ୍ରେସର ଏଠି ଦେଖିବାକୁ ପାଇଥିଲୁ, ଏକାଠି ହେବାର ଚିତ୍ର ଦେଖିଥିଲୁ, ଗୋଟେ ପରିବର୍ତ୍ତନ ଯାହା ହେଇଥିଲା ଏଠି ଭୁବନେଶ୍ୱର ପିସିସିର ଚିତ୍ର ବି ଆମେ ସେଠି ଦେଖିବାକୁ ପାଇଥିଲୁ। ଏ ସବୁର କିଛି ପଡ଼ିଛି, ରିଫ୍ଲେକ୍ସନ ହବ ନା ନାହିଁ, କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ୍ ଆରମ୍ଭ ହେଲା, ସେ ସଭାପତିଙ୍କ ନେତୃତ୍ୱରେ ସମସ୍ତ ନେତୃବର୍ଗ, ବିଧାୟକ ସମସ୍ତେ ଏକାଠି ଗୋଟେ ପ୍ରାଣରେ ଲଢ଼ୁଥିଲେ ଯେ କଂଗ୍ରେସ ତାର ପୂର୍ବ ସ୍ଥିତି ଅପେକ୍ଷା ଆଉ ଟିକେ ଭଲ ଭଲ ଭୋଟ ପାଇବ, ଭଲ ପ୍ରଦର୍ଶନ କରିବ।
ହୁଁ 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 ହଁ
ଏ ଆଶା ନେଇକି ସମସ୍ତେ ମଧ୍ୟ କାମ କରିଛନ୍ତି ଜୋରରେ ଏବଂ ଆସି ଦେଖାଯାଉଛି ଯାହା ତା ପୂର୍ବ ସ୍ଥିତି ଅନୁସାରେ ଯେଉଁ ଭୋଟ ହେଇଥିଲା ତାଠୁ ନିଶ୍ଚିତ ଅଧିକା ହେବ ବୋଲି ଆମର ଆଶା, ବିଶ୍ୱାସ।
ହୁଁ କିନ୍ତୁ ମନୋରଞ୍ଜନ ବାବୁ, କାହାର ଭୋଟ ଆପଣଙ୍କ ଆଡ଼କୁ ଯାଇଥିବ? କାରଣ ଦେଖନ୍ତୁ, ମହିଳାଙ୍କ ଭୋଟ ବିଜେଡି କହୁଛି ଆମ ଆଡ଼କୁ ଯାଇଥିବ, ଅନୁକମ୍ପାମୂଳକ ଭୋଟ ଏବଂ ଯେତିକି ସବୁ ରହିଛି ବିରଞ୍ଚି ବାବୁ କହୁଛନ୍ତି ତାଙ୍କ ଆଡ଼କୁ ଯାଇଥିବ। ତେଣୁ ରାଜୁ ଦାସ ଫ୍ୟାକ୍ଟର ବି ଏଠି କାମ କରୁଛି। ତେଣୁ କୋଉ ଭୋଟର ଆପଣଙ୍କୁ ଦେଇଥିବେ? ଆପଣଙ୍କର ଭୋଟର ସବୁ କିଏ?
ଦେଖନ୍ତୁ, ସେଠି ସିଟ୍ ଥିଲା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ବିଜେପି ହାତରେ। ବିଜେପିର ସେ ବରିଷ୍ଠ ନେତା ଥିଲେ, ବିଧାୟକ ଥିଲେ, ବିରୋଧୀ ଦଳ ଉପନେତା ଥିଲେ।
ହୁଁ ହୁଁ
ତାଙ୍କୁ ଏଣ୍ଟାୟାର ସେଟଅପ୍ଟା ଭଦ୍ରକ ଜିଲ୍ଲାର ଟୋଟାଲି ହେଉଛି ବିଜେଡ଼ିର ଗଡ଼।
ହୁଁ
ତା ଭିତରେ ମଧ୍ୟ ସେ ଟକ୍କର ଦେଇକି ସେ ତାଙ୍କର 5000 ଭୋଟରେ ହେଉ ଯାହା ହେଉ ସେ ତାର ଲିଡ଼୍ କରୁଥିଲେ ଏବଂ ଲୋକଙ୍କ ସାଙ୍ଗେ ମଧ୍ୟ ଟଚ୍ ରଖୁଥିଲେ।
ହୁଁ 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 ହୁଁ
ତା ଭିତରେ ବିଜେଡ଼ି ମଧ୍ୟ କମ୍ ଭୋଟ ପାଇନି। ତେଣୁ ଆମେ ଦେଖିବା କଥା ଆମର ଯେଉଁ ଭୋଟ ଥିଲା ସେ ସେୟାର କେତେ ବଢ଼ୁଛି, ସମସ୍ତଙ୍କ ପ୍ରୟାସରେ କେତେ ଲୋକଙ୍କର ଆସ୍ଥାଭାଜନ ଆମେ ହେଇଛି ତାକୁ ମଧ୍ୟ ଲକ୍ଷ୍ୟ ପାଇଥିଲେ।
ହୁଁ ଆଚ୍ଛା, ଓକେ, ଆଚ୍ଛା। 7303 ଖଣ୍ଡ ଭୋଟ ପାଇଥିଲେ, ତାଠୁ ଅଧିକ ହବ?
ତେଣୁ ଆମର ବିଶ୍ୱାସ ଅଛି ନିଶ୍ଚିତ ଭାବରେ।
ଓକେ, ହୁଁ ହୁଁ ହୁଁ
ତା କାହିଁକି ନା ସେଠିକାର ଯେଉଁ ସେଟଅପ୍ ଟ୍ରେଣ୍ଡ ଚାଲିଲା, ଆମେ ଆଶା କରୁଥିଲୁ ଭଲ ଭାବରେ ହେବ ବୋଲି, କିନ୍ତୁ ଲୋକ ହେଉଛନ୍ତି ସର୍ବେ ସର୍ବା।
ଆଚ୍ଛା, କ'ଣ କରିଛନ୍ତି?
ସେମାନେ ଦେଖିବେ ଯେ କାହାକୁ ହରାଇବାକୁ ପଡ଼ିବ, କାହାକୁ ସେଠି ଜିତେଇବାକୁ ପଡ଼ିବ।
ହଁ ହଁ, ଓକେ।
ତାଙ୍କ ପାଇଁ ସେଟା ଗୋଟେ ବଡ଼ ପ୍ରଶ୍ନ ହେଇଛି।
କିନ୍ତୁ ଇପ୍ସିତା, ଇଏ ଗୋଟେ ବଡ଼ କଥା, ସେଠି ଗୋଟେ ବଡ଼ ଆବେଗର କଥା ଥିଲା ଲୋକମାନଙ୍କ ପାଖରେ। ଆମେ ଦେଖିଛୁ ଯାଜପୁର ଭର୍ସେସ ଭଦ୍ରକ ଏବଂ ବିଜେପିର ଫୁଲ ଫ୍ରେମ୍ରେ ଏଇଟାକୁ ନେଇକି ଏନକ୍ୟାଶ କରିବାକୁ ଚେଷ୍ଟା କରିଥିଲେ, କେତେ କାମ ଦେଇଥିବ? କାରଣ ଲୋକଙ୍କ ଭିତରେ ଗୋଟେ ବଡ଼ କ୍ଷୋଭ ଥିଲା ଯାଜପୁରକୁ ନେଇକି ଏବଂ ଯାଜପୁରରେ ଏକଥା ମଧ୍ୟ ବିଜେଡିର କର୍ମୀମାନେ ମଧ୍ୟ କୋଉଠି ନା କୋଉଠି ଭିତରେ ଅସନ୍ତୋଷ ଥିଲା ଯେ ବେଶୀ ଆମେ ଯାଜପୁରିଆଙ୍କୁ ସେଠି ଦେଖିବାକୁ ପାଇଥିଲୁ।
ବିଜେଡ଼ିର କର୍ମୀଙ୍କ ଭିତରେ ତ ମୁଁ ଅସନ୍ତୁଷ୍ଟ ଦେଖିପାରିନି, କିନ୍ତୁ ହଁ, ଭାରତୀୟ ଜନତା ପାର୍ଟି ଯାଜପୁର ଭର୍ସେସ୍ ଭଦ୍ରକର ସେ ଯେଉଁ ଭାଇଚାରାର ସମ୍ପର୍କକୁ ନେଇକି ରାଜନୀତିର ତାଙ୍କର ଏଜେଣ୍ଡା ବନେଇଥିଲେ।
ହଁ
କିନ୍ତୁ ସେମିତି କିଛି ନାହିଁ ଯେ ଯାଜପୁରରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଜପୁର, କିନ୍ତୁ ସିଏ ତ ତିର୍ତ୍ତୋଲ ନିର୍ବାଚନରେ ବି ସେ ଯାଇଥିଲେ, ବାଲେଶ୍ୱର ନିର୍ବାଚନରେ ବି ଲିଡ୍ କରିଥିଲେ।
ହୁଁ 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 ହୁଁ
ସବୁ ନିର୍ବାଚନ ସାଙ୍ଗଠନିକ ସମ୍ପାଦକ ଅନୁସାରେ ଯୁବ, ଛାତ୍ର, ମହିଳାଙ୍କର ନେତୃତ୍ୱ ତାଙ୍କ ପାଖରେ, ସଂଗଠନ ନେତୃତ୍ୱ ତାଙ୍କ ପାଖରେ, ତ ନିଶ୍ଚିତ ଭାବରେ ସିଏ ଯିବେ।
ହୁଁ ହୁଁ ହୁଁ
ଯାଜପୁର ଭଦ୍ରକ ସେ ଭାଇ ଭାଇର ସମ୍ପର୍କ, ପଡ଼ିଶା ଲୋକ, ତାଙ୍କ ଭିତରେ କାହିଁ ଶତ୍ରୁତା ହବ ଆଜ୍ଞା?
ଆଚ୍ଛା
ଏଇଟାକୁ ନେଇକି ଯିଏ ଏନକ୍ୟାସ୍ କରିବାକୁ ଚାହୁଁଥିଲା ସେଇଟା ବି ଭୋଟରେ କନଭର୍ଟ ହବ, ତ ସେ ଭୋଟ କନଭର୍ଟ ଆମେ ଦେଖିବା ଧୀରେ ଧୀରେ ଟ୍ରେଣ୍ଡ ଅନୁସାରେ।
ଆଚ୍ଛା, ଥିଲା କିଛି ଇମୋସନ ନା ଇଏ ଖାଲି ଆପଣମାନେ ଏମିତି ହାୱା ଗୋଟେ କରିଥିଲେ, ସୃଷ୍ଟି କରିଥିଲେ?
ନାଇଁ, ଦେଖନ୍ତୁ, ଆମେ ବିଲକୁଲ ହାୱା କରିବାର କୌଣସି କାରଣ ହିଁ ନାହିଁ। ଓଡ଼ିଶା ସାମଗ୍ରିକ ଭାବରେ ଏକ, ଭାରତ ମଧ୍ୟ ଏକ। ତେଣୁ ତା ଭିତରେ ଆମର ଏ ପ୍ରକାର କୌଣସି ମାନସିକତା ନାହିଁ ଯେ କୌଣସି ଜିଲ୍ଲା ଜିଲ୍ଲା ଭିତରେ ଆମେ କୌଣସି ପ୍ରକାର ଅସୂୟା ଭାବ ତିଆରି କରିବୁ। ମୁଁ ବ୍ୟକ୍ତିଗତ ଭାବରେ ସେ ଅଞ୍ଚଳ ସହିତ ବହୁତ ଅଛି, ଆପଣ ସେ ପ୍ରକାର କୌଣସି ଜିନିଷ ଦେଖିପାରିବେ ନାହିଁ।
ଆଚ୍ଛା
ହଁ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ କିଛି ପ୍ରଶ୍ନ ଥିଲା। ସେ ପ୍ରଶ୍ନ ଯେଉଁ ଦୁଇ ତିନୋଟା ଥିଲା, ଗୋଟେ ପ୍ରଶ୍ନ ଥିଲା ଯେ ତାଙ୍କ ଜିଲ୍ଲାରେ କୁଆଡ଼େ, ମୁଁ ଜାଣିନାହିଁ, ଯେଉଁଟା ସାଧାରଣ ଲୋକ କହୁଥିଲେ, ତାଙ୍କ ଜିଲ୍ଲାରେ କୁଆଡ଼େ ଜିଲ୍ଲା ମେଡ଼ିକାଲ କଲେଜ ହେବା କଥା, ସେ କୁଆଡ଼େ ବାହାରକୁ ପଳେଇଲା। ଏକଥା ମଧ୍ୟ ତାଙ୍କ ଭିତରେ ଥିଲା ଯେ ଗୋଟେ ଜିଲ୍ଲା ତରଫରୁ ଯେଉଁ ବିଭିନ୍ନ ପ୍ରକାର ସବୁ ଏମ୍ବାଙ୍କମେଣ୍ଟ ହେଉଛି, ଯାହାଫଳରେ କି ସେପଟେ ପଥର ପ୍ୟାକିଂ ଏମ୍ବାଙ୍କମେଣ୍ଟ ହେବା କାରଣରୁ ଧାମନଗର ଅଞ୍ଚଳରେ ବନ୍ୟା ହେଉଛି। ତେଣୁ ଇଏ ସାଧାରଣ ଲୋକଙ୍କ ଭିତରେ ଏ ପ୍ରକାର ଅନେକ ଚର୍ଚ୍ଚା ଥିଲା। ଲୋକ ମୋତେ ପ୍ରଶ୍ନ ପଚାରିଛନ୍ତି, କାରଣ ମୁଁ କୌଣସି ନା କୌଣସି କାରଣରୁ ସମସ୍ତ ଅଞ୍ଚଳରେ ବୁଲିବାର ସୁଯୋଗ ପାଇଛି। ମୁଁ ଏ ବିଷୟ ଭାରତୀୟ ଜନତା ପାର୍ଟିର କୌଣସି ନେତା, କୌଣସି କାର୍ଯ୍ୟକର୍ତ୍ତା ଉଠାଇବାଟା ଆମେ ଜାଣିନାହୁଁ, କିନ୍ତୁ ସେମାନେ
କରୁନାହିଁ, କିନ୍ତୁ ମୁଁ ଆଶା ବ୍ୟକ୍ତ କରୁଛି ଧାମନଗରବାସୀ ଯେଉଁଭଳି ଭାବରେ ଆଶା ରଖିଥିଲେ ଏକ ଯୋଗ୍ୟ ପ୍ରାର୍ଥୀଟିଏ ଜିତୁ, ସେମାନଙ୍କୁ ପ୍ରତିନିଧିତ୍ୱ କରୁ, ସେଇ ଆଶା ଧାମନଗରବାସୀଙ୍କର ପୂରଣ ହେବ।
ଏଇ କୁହାଯାଉଛି ଯେ ଯେଉଁ ପ୍ରଥମ ରାଉଣ୍ଡ ଗଣ ଥିଲା, ସେଟା ଆପଣଙ୍କ ଗଡ଼ ଥିଲା, ସେଇଥିପାଇଁ ଆପଣ ଲିଡ୍ କରୁଛନ୍ତି। ଆଗକୁ ଧୁସୁରୀ ହେରିକା ଅଛି ସେଠି।
ସେଇ କଥା ମୁଁ କହୁଛି, ସେଇ କଥା କହୁଛି। ଏତେ ଆରମ୍ଭରୁ ମାତ୍ର ଦୁଇଟି ରାଉଣ୍ଡରୁ ଆମେ ୟାକୁ ନେଇକି ଅତି ଉତ୍ସାହିତ ହେବାଟା ଠିକ୍ ନୁହେଁ ଏବଂ ଆମେ ଗୋଟେ ଦୁଃଖଦ ସମୟରେ ନିର୍ବାଚନ ଲଢ଼ୁଥିଲୁ। ଯଦି ବାପା ଜୀବିତ ଥାନ୍ତେ, ଏ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁକରି ଏଇଟା ଗୋଟେ ଆମ ପାଇଁ ଅନୁଭବଟି ଆମ ପାଇଁ ଭଲ ନୁହେଁ। ତଥାପି ଆମକୁ ନିର୍ବାଚନଟା ସାମ୍ନା କରିବାକୁ ପଡ଼ିଲା ଏବଂ ପୁଣି ଆଶା କରୁଛୁ ଦେଉ ଦେଢ଼ ବର୍ଷ ଅଛି, ଦେଢ଼ ବର୍ଷ ତ ଧାମନଗର।
ନିହାତି ଭାବରେ ଇଏ ସମୟ ଭଲ ନଥିଲା। ସୁରଜଙ୍କର କଥା ଆମେ ଶୁଣୁଥିଲୁ, ବାପାଙ୍କର ବର୍ତ୍ତମାନରେ ସେ ଲଢ଼ିଛନ୍ତି ଏବଂ ସବୁ ଜାଗାରେ ଆମେ ଦେଖିଛୁ କିଛି ସ୍ନେହ ମଧ୍ୟ ଥିଲା, ଗ୍ରାଉଣ୍ଡରେ ଦେଖୁଥିଲୁ ତାଙ୍କୁ, ବହୁତ ମା ମାନେ ମଧ୍ୟ ସାହାଯ୍ୟ କରିଛନ୍ତି ଯଦି କୁହାଯାଇପାରିବ, ଇମୋସନାଲି ତାଙ୍କ ସାଙ୍ଗରେ ଠିଆ ହେଇଥିଲେ ଏବଂ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହବ, ଆମେ ଦେଖିବା।
ନାଇଁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ପାଇଁ ମୁଁ
ହୁଁ
1ରୁ 3ଟା ଅଛି ନା
ଅନେକ ଉପନିର୍ବାଚନ ଦେଖିଛି, ଅନେକ ଉପନିର୍ବାଚନ ଏମିତି 25 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁଠି ଉପନିର୍ବାଚନ ଓଡ଼ିଶାରେ ଲଢ଼ିଛି, ଏମିତି କୌଣସି ଗୋଟେ ଉପନିର୍ବାଚନ ନାହିଁ ଯେଉଁ ଉପନିର୍ବାଚନକୁ ମୁଁ ଯାଇନାହିଁ।
ହୁଁ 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 ହୁଁ
ମୁଁ ସେ ଜାଗାରେ ବିଧବା ପତ୍ନୀ ଶଙ୍କର୍ଷଣ ନାୟକଙ୍କର ସୁନ୍ଦରଗଡ଼ରେ ମଧ୍ୟ ଦେଖିଛି, ଯେଉଁଠି ଆମେ ମଧ୍ୟ ଜିତିଥିଲୁ।
ହୁଁ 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 ହୁଁ।
କିନ୍ତୁ ସ୍ୱାଭାବିକ ଭାବରେ ଏଥରକ ମୁଁ ଦେଖିଲି ଅନେକ ଜାଗାରେ ସୁରଜ ଯେତେବେଳେ ଭୋଟ ଦାନ କେନ୍ଦ୍ର ଭିତରକୁ ଯାଉଛି, ମହିଳାମାନେ ହୁଳହୁଳି ପକାଉଛନ୍ତି।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ନାଇଁ, ଓକେ, ହଁ ହଁ, ଆଚ୍ଛା, ତା ଭିତରେ ଓକେ ଓକେ, ହଁ
ଏଟା ତାଙ୍କୁ କେହି କହିନଥିଲେ କୌଣସି କଥା ନ, ଭୋଟ ଦାନ କେନ୍ଦ୍ର ଭିତରେ। ଇଏ ହେଉଛି ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ଇଏ ମଧ୍ୟ ଗୋଟେ ପୁଅ ହିସାବରେ, ଗୋଟେ ଯୋଗ୍ୟ ବ୍ୟକ୍ତି ହିସାବରେ କ'ଣ
ହୁଁ। ନାଇଁ, କାହିଁକି ମୁଁ ପଚାରିଲି ବିରଞ୍ଚି ବାବୁ, କାରଣ ଆମେ ବାଲେଶ୍ୱର ସଦରରେ ବି ଗୋଟେ ବଡ଼ ଦତ୍ତ, ଯଦି ମଦନମୋହନ ଦତ୍ତ କହିବା, ଗୋଟେ ବଢ଼ିଆ ସଂଗଠକ ଥିଲେ, ବହୁତ ତାଙ୍କ ସହିତ ଥିଲା, ତାଙ୍କ ପୁଅଙ୍କ ପାଇଁ ବି ସେ ଇମୋସନ ଥିଲା। ସେଇଠୁ ଏଇଠି ଆପଣ ଡିଫରେନ୍ସ ଦେଖିଛନ୍ତି ଏଥର ତାହେଲେ?
ନାଇଁ, ନିଶ୍ଚୟ ଡିଫରେନ୍ସ ଦେଖିଛି। ମୁଁ ମୂଳରୁ ବି ସେ କଥା କହିଛି, ମୂଳରୁ ଡିଫରେନ୍ସ ଦେଖିଛି।
ହୁଁ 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 ହୁଁ।
ଏବଂ ଏ ଜାଗାଟା ଭାରତୀୟ ଜନତା ପାର୍ଟିର ବିଚାର ସହିତ ଯୋଡ଼ି ହେଇକି ରହିଥିବା ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ମାନେ କୌଣସି ପ୍ରକାର ପାର୍ଟି ଠାରୁ ଅପେକ୍ଷା ନ ରଖିକିରି ନିଷ୍ଠା ସହିତ କାମ କରିବାର ମୁଁ ଦେଖିଛି।
ଆଚ୍ଛା, ହଁ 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 ହଁ, ଓକେ, ହୁଁ ହୁଁ,
ଏବଂ କୌଣସି ଜଣେ କାର୍ଯ୍ୟକର୍ତ୍ତା ବିଦ୍ରୋହୀ ହେଇକରି ରହିବା, ମନ ମାରିକି ରହିବା, କାହାରି ଜଣଙ୍କ ଭିତରେ କୌଣସି ପ୍ରକାର କନଫ୍ୟୁଜନ୍ ନଥିଲା, ସମସ୍ତଙ୍କ ଭିତରେ କନଫିଡେନ୍ସ ଥିଲା।
ହଁ ହଁ, ପରିବର୍ତ୍ତନର ଠିକ, ପରିବର୍ତ୍ତନର ଧାରା।
ଏବଂ ସେଇ କନଫିଡେନ୍ସ କାରଣରୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡ ବୋଧେ ଆଗକୁ ଜାରି ରହିବ।
ହୁଁ, ଆଚ୍ଛା, ଠିକ ଠିକ ଠିକ। ଏବଂ ବିରଞ୍ଚି ବାବୁ କହୁଛୁ ପରିବର୍ତ୍ତନର ଧାରାର ଯୋଉ ପ୍ରକାର ବେସ୍ ରହିବା କଥା, ଯୋଉ ଆଧାରଶିଳାଟା ସିଏ ଧାମନଗରରେ ପଡ଼ିଛି। ଇପ୍ସିତା, ଠିକ ଓଲଟା ଚିତ୍ର କିନ୍ତୁ ଆପଣଙ୍କ ଦଳ ଭିତରେ ଟିକେ ଅସନ୍ତୋଷ ଟିକେ ଥିଲା, ଲୋକ ଟିକେ ମନ ଦୁଃଖ କରିଛନ୍ତି, ଟିକେ କ୍ଷୋଭ ଥିଲା। ୟା ସତ୍ତ୍ୱେ ବି ମାନେ ମୁଁ କହୁଛି, କାରଣ ଇଏ ଆପଣ ନିଜେ ଗ୍ରାଉଣ୍ଡରେ ବୁଲୁଥିଲେ, ଆପଣ ମାନିବେ ନ ମାନିବେ ଅଲଗା, କିନ୍ତୁ ଇଏ ଯାହା ଆସୁଥିଲା ରିପୋର୍ଟ ଆମେ କହୁଛୁ, କିନ୍ତୁ କେତେ ସତ କେତେ ମିଛ, କିନ୍ତୁ ଇଏ ଯୋଉ ରିଫ୍ଲେକ୍ସନ ହଉଛି, କାରଣ ଆମେ ଦେଖିଛେ ସବୁ ଉପନିର୍ବାଚନରେ ଆପଣ ଜିତିଛନ୍ତି, ଭଲ ଭାବରେ ଜିତିଛନ୍ତି, କିନ୍ତୁ ଏଠି କଡ଼ା ଟକ୍କର ଦଉଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ବିଜେପି।
ଏଇଟା ଦ୍ୱିତୀୟ ରାଉଣ୍ଡ ସରିନି ଅପା, ତ କଡ଼ା ଟକ୍କର କଥା କ'ଣ? ଯେତେବେଳେ ଏବେ ବିରଞ୍ଚି ଭାଇ କହିଲେ, ତାଙ୍କ କଥାର କିଛି ମୁଁ ମାନେ ଇଏ ରଖିବାକୁ ଚାହୁଁଛି। ଯେତେବେଳେ
ନାଇଁ, ସିଏ ଗୋଟେ ଭଲ କଥା କହିଲେ, ଏପର୍ଯ୍ୟନ୍ତ କୋଉ ଉପନିର୍ବାଚନରେ ଆପଣଙ୍କର ପ୍ରାର୍ଥୀ ସବୁବେଳେ ଆଗୁଆ ଥାନ୍ତି, ଦିଟା ରାଉଣ୍ଡ ପଛେ ହଉ, କିନ୍ତୁ ଏଠି ଟ୍ରେଣ୍ଡ ଟିକେ ଅଲଗା।
ହଉ ହେଲା, 23 ବର୍ଷର ଦଳ ସବୁବେଳେ ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି। କୋଉଠି ଟିକେ ଲୋକଙ୍କର ମତ ଏପଟ ସେପଟ ହବ, ଚାଲିବ।
ଆଚ୍ଛା, ଏଇଟା ବି ସ୍ୱାଗତ ଯୋଗ୍ୟ ଆପଣଙ୍କୁ ଟିକେ।
ଏଇଟା ଗୋଟେ ନିର୍ବାଚନ, ଏଇଟା ତ ହାର ଜିତର କଥା। ସେଟା ସବୁ କଥା ସ୍ୱାଗତ ଯୋଗ୍ୟ, ଜନତା ଜନାର୍ଦ୍ଦନଙ୍କର ସମସ୍ତ ମାନେ ଜନାଦେଶ ସେଠି ସ୍ୱାଗତ ଯୋଗ୍ୟ।
ଠିକ, ହୁଁ
ଯେତେବେଳେ ଭାଇ ଏଠି ଯାଜପୁର ଆଉ ଧାମନଗର ଭିତରେ ଡିଫରେନ୍ସ କରେଇଲେ, ଯୋଉଟା କହିଲେ କି ଭାଇ କହିଲେ ଲୋକ କହୁଛନ୍ତି, ସେଟା ଲୋକ ଭାରତୀୟ ଜନତା ପାର୍ଟିର ଲୋକ କହୁଛନ୍ତି, ଅଲଗା ଲୋକ କହୁନାହାନ୍ତି।
ହୁଁ ହୁଁ, ଆଚ୍ଛା,
ସିଏ ଗୋଟେ କଥା ହଉଛି, ଯେତେବେଳେ ବିଷ୍ଣୁ ସେଠୀ ମହୋଦୟ ନିର୍ବାଚନ ଜିତିଲେ 2019ରେ, କେତେ ଥର ଯାଇଛନ୍ତି କନଷ୍ଟିଚୁଏନ୍ସିକୁ?
ହଁ ହଁ, ହୁଁ
କୋଭିଡ ବେଳେ ଯାଇଛନ୍ତି, ବନ୍ୟା ବେଳେ ଯାଇଛନ୍ତି। ଆଜ୍ଞା, ବିଷ୍ଣୁ ସେଠୀ ମହୋଦୟଙ୍କର ବହୁତ ଭଲ ଲିଡର ଥିଲେ, ବହୁତ ସିନିୟର ଲିଡର ଥିଲେ।
ହୁଁ ହୁଁ ହୁଁ
ତାଙ୍କର ମେନ୍ କାମ ହେଉଥିଲା ଭୁବନେଶ୍ୱର ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରିବେ, ଖାଲି ପ୍ରତ୍ୟାରୋପ କରିବେ, ଯୋଉଟା ଧର୍ମେନ୍ଦ୍ର ପ୍ରଧାନ ଯାଇ 1 ତାରିଖ ଦିନ ସେଠି କରିକି ଆସିଲେ।
ହୁଁ ହୁଁ ହୁଁ, ଆଚ୍ଛା
ତାଙ୍କର ଏକ୍ସଟ୍ରା କାମ ସିନା କରିଥିଲେ ଧାମନଗର ଡେଭଲପମେଣ୍ଟ କଥା ଭାବିଥାନ୍ତେ, ସେ ସେତିକି କରିନାହାନ୍ତି। ଦ୍ୱିତୀୟ କଥା, ଯେତେବେଳେ ଏଠି ଭାଇ କହିଲେ, ଯେତେବେଳେ ସୁରଜ ସେପଟେ ଯେତେବେଳେ ଭୋଟିଂ ପାଇଁ ଯାଉଥିଲେ, ଲୋକ ଶଙ୍ଖ ହୁଳହୁଳିରେ ସେଠି ପ୍ରକମ୍ପିତ କରୁଥିଲେ।
ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଭାଇଙ୍କି କହି ରଖିବାକୁ ଚାହେଁ, ଯେତେବେଳେ ଲୋକ ସେଦିନ ସୁଦଶା ବ୍ରତ ଦିନ ପୂଜା କରୁଥିଲେ, ମୁଁ ଗୋଟେ ମନ୍ଦିରରେ ଯାଇଥିଲି, ଆପଣଙ୍କ ରିପୋର୍ଟର ସେଠି ପ୍ରେଜେଣ୍ଟ ଥିଲେ।
ହୁଁ
ସେଠି ଆରାଉଣ୍ଡ 40-50 ଜଣ ମହିଳା ପୂଜା କରୁଥାନ୍ତି, ବଡ଼ ମନ୍ଦିରଟା।
ହୁଁ
ସେ ସେଠି ଆମେ ପଚାରିଲୁ, ଆମେ ସେଠି ମାନେ ସେଠି ଆମର ଯେଉଁ କର୍ମୀମାନେ ଥିଲେ, ସେ ସେଠି ଆମେ ତ ନଥିଲୁ। ଲୋକ ଯେତେବେଳେ ପଚାରିଲେ, ସେ କହିଲେ ଆଜ୍ଞା ଆମେ ଏଠି ମନ୍ଦିରରେ ଶଙ୍ଖ ପକଉଛୁ, ଯାଇକି ଶଙ୍ଖରେ ବାଡ଼େଇବୁ। ତ ଲୋକଙ୍କର ମତ କୋଉ ଜାଗାରେ କ'ଣ, ତାକୁ ନେଇକି ଆମେ ନିର୍ବାଚନ ଜିତିବା ହାରିବା କଥା କହିପାରିବାନି। କିନ୍ତୁ ଟ୍ରେଣ୍ଡ ଜଷ୍ଟ ଷ୍ଟାର୍ଟ ହେଇଛି, ସରୁ ଟିକେ 2-4 ଘଣ୍ଟା।
ଲୋକ ବହୁତ କଥା କହନ୍ତି। ଇପ୍ସିତାଙ୍କ କହିବା କଥା ଲୋକ ତାଙ୍କ ଆଡ଼େ ମଧ୍ୟ କହିଛନ୍ତି, ବିରଞ୍ଚି ବାବୁଙ୍କ କଥା ସେ ଯୋଉ ପ୍ରକାର ଆବେଗ ଏଥର ଲୋକଙ୍କ ଭିତରେ ଦେଖିଛନ୍ତି, ଇଏ ବିଲକୁଲ ଦେଖାଯାଏନି।